ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶଗୁଡ଼ିକ। ବିଶ୍ୱରେ ଭାରତ ହେଉଛି ଦ୍ୱିତୀୟ ବୃହତ୍ତମ ଜନବହୁଳ ରାଷ୍ଟ୍ର, ଯାହାର ଲୋକସଂଖ୍ୟା 1.27 ବିଲିୟନ। ଲୋକ ଏପର୍ଯ୍ୟନ୍ତ ବି କିରୋସିନ, ଡିଜେଲ ଇତ୍ୟାଦି ଉପରେ ନିର୍ଭରଶୀଳ। ପ୍ରଥମେ ଚାଷୀମାନେ ତେଣ୍ଡା ଦ୍ୱାରା ଜମିରେ ଜଳସେଚନ କରୁଥିଲେ, କିନ୍ତୁ ଆଜିକାଲି ଚାଷୀମାନେ ପାଣି ପମ୍ପ, ଡ୍ରିପ୍ ଓ ଅଣୁ ଜଳସେଚନ ଦ୍ୱାରା ଜଳସେଚନ କରନ୍ତି। ଜଳସେଚନ କରିବା ସମୟରେ ହଠାତ୍ ପମ୍ପଟି ଖରାପ ହୋଇଯାଏ, ଯାହାଦ୍ୱାରା ଚାଷୀ ଅସହାୟ ମନେ କରେ। ଆଉ ଏଥିପାଇଁ ଚାଷୀ ଜମିରେ ଜଳସେଚନ କରିବା ପୂର୍ବରୁ ପାଣି ପମ୍ପର କ'ଣ ଯତ୍ନ ନେବା ଦରକାର, ସେହି ବିଷୟରେ ଆସନ୍ତୁ ଜାଣିବା।
ମୁଁ ଧାନ ଚାଷ କରେ ଏବଂ ପନିପରିବା ଚାଷ ମଧ୍ୟ କରେ। ମୋର ସବୁବେଳ ପାଇଁ ମଟର ଏବଂ ଡିଜେଲ ଆଉ ଇଲେକ୍ଟ୍ରିକ୍ ସହିତ କାରବାର। ତେଣୁକରି ମୁଁ ଚାହୁଁଛି, ମୁଁ ସାର୍ଙ୍କୁ ପଚାରିବାକୁ ଚାହୁଁଛି, କେଉଁ ଉପାୟରେ ମୁଁ ମୋର ଜଳ ଯୋଗାଣ ବ୍ୟବସ୍ଥା କରିଲେ ମୋତେ ଟିକେ କମ୍ ଖର୍ଚ୍ଚ ହେବ।
ପାଢ଼ୀ ବାବୁ, ଦେଖନ୍ତୁ, ଆପଣ ଯେଉଁ କଥା କହୁଥିଲେ ଡିଜେଲ ପାଣି ପମ୍ପ ଆଉ ଇଲେକ୍ଟ୍ରିକ୍ ପାଣି ପମ୍ପ ବିଷୟରେ ପଚାରୁଥିଲେ, କେମିତି ତାକୁ ପରିଚାଳନା କଲେ ଆପଣଙ୍କର କମ୍ ଶକ୍ତି କ୍ଷୟ ହେବ ଆଉ କମ୍ ଖର୍ଚ୍ଚ ହେବ ଆଉ ଅଧିକ ଆପଣ ଲାଭବାନ ହେବେ। ଦେଖନ୍ତୁ, ଆପଣ ଯେତେବେଳେ ଡିଜେଲ ପମ୍ପ ଚଳାଇବେ, ଡିଜେଲ ପମ୍ପ ଚଳାଇବା ପୂର୍ବରୁ ଆପଣ କେତୋଟି ଜିନିଷ ତନଖି କରିବା ଦରକାର। ଏକ ନମ୍ବରରେ ହେଉଛି, ଆପଣ ପ୍ରଥମେ ଯେଉଁ ପାଣି ଉଠୁଛି, ଯେଉଁ ଶୋଷଣ ନଳୀରେ ଯେଉଁ ପାଣି ଉଠୁଛି, ତାକୁ ଆପଣ ଆଗେ ତନଖି କରିକି ଦେଖିବେ ଯେ ସେଥିରେ ଷ୍ଟ୍ରେନର ଲାଗିଛି କି ନାହିଁ। ଷ୍ଟ୍ରେନରଟା ପୁରା ସକ୍ସନ୍ ପାଇପ୍ର ପୁରା ତଳ ଭାଗରେ ଲାଗିଥାଏ। ଷ୍ଟ୍ରେନର ଲାଗିଛି ନାହିଁ। ଷ୍ଟ୍ରେନରର କାମ ହେଲା ଯେତେ ସବୁ ଜଳ ବାଳୁଙ୍ଗା କି କାଗଜ, ଘାସ, କୁଟା ଏସବୁ ପାଣିରେ ଭାସମାନ ଅବସ୍ଥାରେ ଥିବ, ସେଗୁଡ଼ାକ ଛାଙ୍କିକି ବିଶୁଦ୍ଧ ପାଣିଟା କେବଳ ଛାଡ଼ିବ ଆମର ପମ୍ପ ଭିତରକୁ। ଆପଣ ଷ୍ଟ୍ରେନର ଆଗେ ଲଗେଇବେ। ଷ୍ଟ୍ରେନର ଲଗେଇ ଷ୍ଟ୍ରେନର ଭିତରେ ଗୋଟେ ଫୁଟଭାଲ୍ଭ ଲଗେଇବେ। ଫୁଟଭାଲ୍ଭର କାମ ହେଲା ନା କ'ଣ ନା ପାଣିକୁ ଶୋଷଣ ନଳୀରେ ଧରିକି ରଖିବ ଆଉ ପମ୍ପ ହାଣ୍ଡିରେ ଧରିକି ରଖିବ। ତେଣୁ ପ୍ରାଇମିଂ କଲାବେଳେ ତା'ର ରୋଲ୍ ଭୂମିକା ହେଉଛି ବହୁତ ଅଧିକା। ତେଣୁ ଆମେ ଠିକ୍ ସାଇଜ୍ର ଆମେ ଫୁଟଭାଲ୍ଭ ଲଗାଇବା ଦରକାର, ନା ବଡ଼ ନା ଛୋଟ। ଛୋଟ ଲଗାଇଲେ ବି କାମ ଦେବନି ଠିକ୍ରେ, ଆଉ ଆମର ଶକ୍ତି କ୍ଷୟ ଅଧିକା ହେବ, ଆଉ ବଡ଼ ଲଗାଇଲେ ବି ବହୁତ ପଇସା ପଡ଼ିବ। ତେଣୁ ଅଯଥା ଆମେ ଖର୍ଚ୍ଚ ପଡ଼ିବା। ତେଣୁ ଆମେ ଠିକ୍ ସାଇଜ୍ର ଫୁଟଭାଲ୍ଭ ଲଗାଇବା ଦରକାର, ଯାହାଦ୍ୱାରା କ'ଣ ହେବ, ଫୁଟଭାଲ୍ଭଟା ଗୋଟିଏ ଦିଗରେ ଖୋଲିବ, ଗୋଟିଏ ଦିଗରେ ବନ୍ଦ ହେବ। ଆଉ ଆର କାମ ହେଲା ଇଏ ସକ୍ସନରେ ସାହାଯ୍ୟ କରିବ, ଏ ଶୋଷଣର ଜଳକୁ ଜଳ ଉତ୍ସରୁ ଶୋଷଣ କରିବାରେ ସାହାଯ୍ୟ କରିବ। ଆଉ ତାକୁ ପ୍ରାଇମିଂ କଲାବେଳେ ଆମର କାମ ହେଉଛି କ'ଣ ନା, ପ୍ରାଇମିଂ କଲାବେଳେ ଶୋଷଣ ନଳୀରେ ଯେଉଁ ବାୟୁ ରହୁଛି ଏବଂ ପମ୍ପ ହାଣ୍ଡିରେ ଯେଉଁ ବାୟୁ ରହୁଛି ତାକୁ ଅପସାରଣ କରିବା ହେଉଛି ଆମ କାମ। ସେଇଥିପାଇଁ ଆମେ ପ୍ରାଇମିଂ କରନ୍ତି। ପ୍ରାଇମିଂ କରିବା କ'ଣ ନା, ଆମେ ଗୋଟେ ବାହାର ଉତ୍ସରୁ ପାଣି ଆଣିକି ପ୍ରାଇମିଂ ରନ୍ଧ୍ର ବାଟେ ପାଣି ଭର୍ତ୍ତି କରିବା। ସେଇଟା ପାଣି ଭର୍ତ୍ତି କଲେ ସେଇଟା ଶୋଷଣ ନଳୀରେ ଭର୍ତ୍ତି ହେବ, ତାପରେ ପମ୍ପ ହାଣ୍ଡିରେ ଭର୍ତ୍ତି ହେବ। ଯଦି କିଛି ବାୟୁ ଥାଏ ସେଇଟା ପ୍ରାଇମିଂ ରନ୍ଧ୍ର ଦେଇକି ବାହାରକୁ ଚାଲିଯିବ। ତାପରେ ଆମେ ପ୍ରାଇମିଂ ରନ୍ଧ୍ରକୁ ସିଲ୍ କରିଦେବା। ସିଲ୍ କରିଦେଇକି ତାପରେ ଆମେ ପମ୍ପ ଚଲାଇବା। ଇଏ ହେଲା ଗୋଟେ କଥା। ଆଉ ଗୋଟେ କଥା ହେଲା, ଆପଣ ଦେଖିବେ ଜଳ ଉତ୍ସର ପତନଠୁ ଭୂମିର ପତନ କେତେ ଉଚ୍ଚରେ ଅଛି, ସେଇ ଅନୁସାରେ ଆମର ସେ ଯେଉଁ ଶୋଷଣ ଉଚ୍ଚତା ଯଦି 3 ମିଟର ଭିତରେ ରହିଲା ବହୁତ ଭଲ। 8 ମିଟର ପର୍ଯ୍ୟନ୍ତ ବି ଆମେ ଯାଇପାରିବା, କିନ୍ତୁ 8 ମିଟରରୁ ଅଧିକା ଗଲେ କ'ଣ ହେବ ନା ବହୁତ ଶକ୍ତି କ୍ଷୟ ହେବ। ତେଣୁ 8 ମିଟର ଭିତରେ ଶୋଷଣ ଉଚ୍ଚତାକୁ ଆମେ ସୀମାବଦ୍ଧ କରିକି ରଖିବା ଦରକାର। ତା ଦ୍ୱାରା ମଧ୍ୟ ଆମର ଇଲେକ୍ଟ୍ରିକ୍ ଖର୍ଚ୍ଚ କମ୍ ହେବ। ଯଦି ଡିଜେଲ ପମ୍ପ ସେଟ୍ ଚଲାଇବା, ଡିଜେଲ ଖର୍ଚ୍ଚ ମଧ୍ୟ କମ୍ ହେବ। ଆମର ଶୋଷଣ ନଳୀରେ ଯଦି ବହୁତ ପ୍ରକାର ଫିଟିଙ୍ଗସ୍ ଲାଗିଥାଏ, ମାନେ ବିଭିନ୍ନ ପ୍ରକାର ବେଣ୍ଡ ଲାଗିଥାଏ। ସେ ଗୋଟେ ଥାଏ 90 ଡିଗ୍ରୀ ବେଣ୍ଡ, ଗୋଟେ ହେଉଛି 60 ଡିଗ୍ରୀ ବେଣ୍ଡ, ଗୋଟେ ହେଉଛି 120 ଡିଗ୍ରୀ ବେଣ୍ଡ। ତେଣୁ 120 ଡିଗ୍ରୀ ବେଣ୍ଡଟା ସବୁଠୁ ଭଲ, ଯେଉଁଥିରେ ହଁ ପାଣିର ଗତିରୋଧ ହୁଏ ନା, ଆଉ ପାଣିର ମାନେ କ'ଣ କି ପାଣିଟା ଠିକ୍ ବେଗରେ ତା ଭିତରେ ପ୍ରବାହିତ ହୁଏ। ତେଣୁ ଯଦି ପାଣିଟା ଠିକ୍ ବେଗରେ ପ୍ରବାହିତ ହେବ, ତାହେଲେ ଶକ୍ତିର କ'ଣ ଅପଚୟ ଆମେ ରୋକିବା। ସେଥିରେ ମଧ୍ୟ ଆମର କିଛି ଡିଜେଲ କ'ଣ ସଞ୍ଚୟ କରିପାରିବା। ଯଦି ଇଲେକ୍ଟ୍ରିକ୍ ଚଲେଇ, ଇଲେକ୍ଟ୍ରିକ୍ ପମ୍ପ ସେଟ୍ ଚଲାଉଛନ୍ତି, ଇଲେକ୍ଟ୍ରିକ୍ ମଧ୍ୟ କିଛି ସଞ୍ଚୟ କରିପାରିବା। ଆପଣ ଦେଖନ୍ତୁ, ପାଇପ୍ର ଲମ୍ବଟା 10 ମିଟରରୁ ଅଧିକା ହେବା କଥା ନୁହେଁ। 10 ମିଟରରୁ ଯଦି ଅଧିକା ହେଲା, ତାହେଲେ ସେଠି ଜଳର ବେଗର ଗତିରୋଧ ହେବ। ଜଳର ବେଗ କମିଯିବା ଦ୍ୱାରା ଆପଣ ଖର୍ଚ୍ଚାନ୍ତ ଅଧିକା ହେବେ। ତେଣୁ ଆକୁ କ'ଣ କରିବେ ଆପଣ, ପ୍ରତି 50 ମିଟର ଥରେ ଆପଣ ଗୋଟେ ଷ୍ଟୋରେଜ୍ ରିଜର୍ଭର କରିବେ, ଗୋଟେ ଷ୍ଟୋରେଜ୍ ଟ୍ୟାଙ୍କ କରିବେ। ସେଠୁ ପାଣି ପମ୍ପିଂ କରିକି ନେଇକି, ମନେକର 50 ମିଟର ଦୂରରୁ ପାଣି ପମ୍ପିଂ କରି ନେଇକି ସେଠି ଷ୍ଟୋର୍ କଲେ, ସେଠି ଆଉ ଗୋଟେ ପମ୍ପ ସେଟ୍ ଲଗାଇବେ। ସେଠୁ 50 ମିଟର ଦୂରରେ ପୁଣି ଯେଉଁ ପାଣିଟା ଗଚ୍ଛିତ ହେଇକି ଥିବ ସେ ଟ୍ୟାଙ୍କରେ, ସେଠୁ ସେ ପାଣି ପମ୍ପିଂ କରିକି ଆପଣ ଆଉ 50 ମିଟର ଦୂରକୁ ନେବେ। ଏଭଳିଆ 50 50 ମିଟର ବ୍ୟବଧାନରେ ଆପଣ ଗୋଟେ ଲେଖା ଷ୍ଟୋରେଜ୍ ଟ୍ୟାଙ୍କ କରିବା ଦରକାର। ଆଉ ସେଥିରେ ପାଣି ରଖିବେ, ରଖିକି ଛୋଟିଆ ପମ୍ପ 1 HP pump ସାହାଯ୍ୟରେ ଆପଣ ଆରାମରେ ପମ୍ପିଂ କରିପାରିବେ। କିନ୍ତୁ ଦେଖନ୍ତୁ, କିନ୍ତୁ ଯଦି ବୋରୱେଲ୍ କରିବେ, ବୋରୱେଲ୍ ଗୋଟେ ଜାଗାରେ ବୋରୱେଲ୍ କରିବେ, ଆଉ 1 କିଲୋମିଟର ଦୂରରେ ଯାଇକି ଆଉ ଗୋଟେ ବୋରୱେଲ୍ କରିବେ। ତେଣୁ 1 କିଲୋମିଟର ଗୋଟେ ବୋରୱେଲ୍ ଆଉ ଗୋଟେ ବୋରୱେଲ୍ର ବ୍ୟବଧାନ ମିନିମମ୍ ରହିବା କଥା 1 କିଲୋମିଟର। ତାଠୁ ଯଦି କମ୍ ରହେ, ତାହେଲେ ବୋରୱେଲ୍ର କାର୍ଯ୍ୟଦକ୍ଷତା କମିଯିବ। ଆଉ ଆପଣ ଯେଉଁ ମୁଁ ପାଇପ୍ କଥା କହୁଥିଲି, ସେ ଯେଉଁ ପାଇପ୍ ଆପଣ ଦେଖନ୍ତୁ, ଜିଆଇ ପାଇପ୍ ବ୍ୟବହାର କରିବେନି, କାରଣ ଜିଆଇ ପାଇପ୍ରେ ଯେତେବେଳେ ଜଳ ପ୍ରବାହିତ ହୁଏ ଜଳର ଶକ୍ତି ନଷ୍ଟ ହୁଏ। ତେଣୁ ଘର୍ଷଣ ଶକ୍ତିରୁ ହ୍ରାସ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ PVC pipe ଲଗାଇବାକୁ ପଡ଼ିବ, ଘର୍ଷଣ ଜନିତ ଶକ୍ତିର କ୍ଷୟ କମିଥାଏ। 2 HP pump set, electric pump set ଲଗାଇଲେ ଆପଣ ପାଖାପାଖି 2.5ରୁ 3 ଜମି, 3 ଏକର ଜମି ଜଳସେଚିତ କରିପାରିବେ। ଶକ୍ତିର ଯେଉଁ ଚାହିଦା ଦିନକୁ ଦିନ ବଢ଼ିବାକୁ ଲାଗିଛି ଆଉ ଶକ୍ତିର ରେଟ୍ ମଧ୍ୟ ବଢ଼ିବାକୁ ଲାଗିଛି। ସେହି ହିସାବରେ ଆମକୁ ସୌରଶକ୍ତି ମାଗଣାରେ ମିଳୁଛି। ତେଣୁ ଆମ ସୌରଶକ୍ତିକୁ ବ୍ୟବହାର କରିକି ଆମେ ସୋଲାର ପମ୍ପ ସେଟ୍ ଚଳାଇବା ଜରୁରୀ, ଯାହାଦ୍ୱାରା ଚାଷୀ ଲାଭ ନେଇପାରିବ ଆଉ ଚାଷୀ କିଛି ଦେବାକୁ ପଡ଼ିବନି। ଏବେ ସରକାର ତ ସବସିଡ଼ି ରଖିଛନ୍ତି ନା, 50% ସବସିଡ଼ି ରଖିଛନ୍ତି। ଆପଣ ସେଇ ସବସିଡ଼ିର ଫାଇଦା ନେବା ଦରକାର। କାରଣ ବର୍ତ୍ତମାନ ଆଗରୁ ସୋଲାର ପମ୍ପ ସେଟ୍ଟା କିଣିଲେ 1,10,000 ପଡ଼ୁଥିଲା, ଏବେ ପାଖାପାଖି 70ରୁ 75,000 ପଡ଼ୁଛି। ତା ଦେହରେ ମଧ୍ୟ 50% ସବସିଡ଼ି ଅଛି। ଯଦି 70,000 ହୁଏ, 50% ଗଲେ ଆପଣଙ୍କର 35,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଆଉ 35,000 ଟଙ୍କା ସରକାର ଆପଣଙ୍କୁ ସବସିଡ଼ି ଆକାରରେ ଦେବେ। ଆପଣ ଯଦି ମାନେ ପ୍ରତି ଯେକୌଣସି ପମ୍ପ ସେଟ୍ ହେଉ, ଡିଜେଲ ପମ୍ପ ସେଟ୍ ହେଉ କି ଇଲେକ୍ଟ୍ରିକ୍ ପମ୍ପ ସେଟ୍ ହେଉ, ତାର ମାସିକ ରକ୍ଷଣାବେକ୍ଷଣ କରିବେ। ମାସିକ ରକ୍ଷଣାବେକ୍ଷଣ ଅର୍ଥ ହେଉଛି ଆପଣ ସେଥିରେ ଯେଉଁ ବିୟରିଂ ଲାଗୁଛି, ସେ ବିୟରିଂଟାକୁ ଆପଣ ପ୍ରତି ମାସରେ ସଫା କରିକି ଗ୍ରିଜିଂ କରିବେ। ଆଉ ଯେଉଁ ପରିମାଣର ଯେଉଁ କମ୍ପାନୀ ଯେଉଁ ଗ୍ରେଡ଼ର ଗ୍ରିଜିଂ କହିଥିବ ସେଇ ଗ୍ରେଡ଼ର ତେଲ ଆଣିକି ଗ୍ରିଜିଂ କରିବେ, କି ସେ ତେଲ ସେଇ ଗ୍ରେଡ଼ର ଗ୍ରିଜ୍ ବ୍ୟବହାର କରିବେ, ନା ଅଧିକା ବ୍ୟବହାର କରିବେ ନା କମ୍। ତେଣୁ ବ୍ୟବହାର କଲେ ଆପଣଙ୍କ ପମ୍ପ ସେଟ୍ ମଧ୍ୟ ଠିକ୍ ଚାଲିବ। ଇଏ ହେଲା ମାସିକ ରକ୍ଷଣାବେକ୍ଷଣ। ଆଉ ଯେଉଁ 3 ମାସିଆ ରକ୍ଷଣାବେକ୍ଷଣରେ କ'ଣ ହେଉଛି, ବିୟରିଂ ଅଛି, ସେ ବିୟରିଂ କାଟିକି ଭଲ ଭାବରେ ସଫା କରିବା, ତାକୁ କିରୋସିନ ଧୋଇବା, ଆଉ ବିୟରିଂ ଚାମ୍ବରରେ ଯେଉଁ ଗ୍ରେଡ଼ର ଅଏଲ୍ ଭର୍ତ୍ତି ହେଇଛି ସେ ଅଏଲ୍କୁ ସଫା କରିକି ନୂଆ ଅଏଲ୍ ଭର୍ତ୍ତି କରିବା, ଆଉ ତାପରେ ଆକୁ ପିଛଳୀକରଣ କରିବା ବା ଗ୍ରିଜିଂ କରିବା କାହାକୁ ଆମର ବିୟରିଂ ଗୁଡ଼ାକୁ କରିକି ପୁଣି ତାକୁ ଯେଉଁ ଜାଗାରେ ଯୋଡ଼ିବା କଥା ସେଇ ଜାଗାରେ ଯୋଡ଼ିବା। ଇଏ ହେଲା 3 ମାସିଆ। ଆଉ 6 ମାସିଆ ହେଲା କ'ଣ ନା, ଆପଣ ଦେଖନ୍ତୁ ଯେଉଁ ପମ୍ପର ଅକ୍ଷଦଣ୍ଡ ଅଛି, ପମ୍ପର ଯେଉଁ ପମ୍ପ ସାଫ୍ଟ କହୁଛି, ପମ୍ପର ଅକ୍ଷଦଣ୍ଡ, ଇଞ୍ଜିନ୍ର ଅକ୍ଷଦଣ୍ଡ ଗୋଟିଏ ସମତଳରେ ରହିବା ଦରକାର, ତା ତ ଭୂମି ସହିତ ସମାନ୍ତରାଳ ଭାବରେ ରହିବା ଦରକାର। ଆଉ ଯଦି ପମ୍ପ ଅକ୍ଷଦଣ୍ଡକୁ ଆମେ 6 ମାସ ଥରେ ପରୀକ୍ଷା କରିବା ଦରକାର, ପମ୍ପ ଅକ୍ଷଦଣ୍ଡ ସଳଖ ଅଛି ନା ବଙ୍କା ହେଇଛି। ବେଳେବେଳେ ପମ୍ପ ଅକ୍ଷଦଣ୍ଡ ବଙ୍କା ବି ହେଇଯାଏ, ତେଣୁ ପମ୍ପ ଅକ୍ଷଦଣ୍ଡକୁ ଆମେ ତନଖି କରିବା ଦରକାର। ଆଉ ତା ଛଡ଼ା ପମ୍ପ ଅକ୍ଷଦଣ୍ଡ ଚାରିପଟେ ପମ୍ପ ଅକ୍ଷଦଣ୍ଡକୁ କୁଲିଂ କରିବା ପାଇଁ, ଥଣ୍ଡା କରିବା ପାଇଁ ଗୋଟେ ଆଜବେଷ୍ଟସ୍ ରୋପ୍ ଦିଆଯାଇଥାଏ, ତ କହନ୍ତି ଗ୍ଲାଣ୍ଡ ପ୍ୟାକିଂ କହନ୍ତି। ସେ ଗ୍ଲାଣ୍ଡ ପ୍ୟାକିଂଟା ଦେଖିବେ ଠିକ୍ ଅଛି କି ନାହିଁ, କିନ୍ତୁ ଗ୍ଲାଣ୍ଡ ପ୍ୟାକିଂଟା ମୋ ମତରେ ପ୍ରତି 6 ମାସ ଥରେ ଗ୍ଲାଣ୍ଡ ପ୍ୟାକିଂକୁ ଚେଞ୍ଜ କରିବା। ଆଉ ଗ୍ଲାଣ୍ଡ ପ୍ୟାକିଂଟାକୁ ଆମେ ଠିକ୍ ଭାବରେ କ'ଣ ପମ୍ପର ଅକ୍ଷଦଣ୍ଡ ଚାରିପଟେ ଲଗେଇଲା ବେଳେ ଆମେ ଦେଖିବା ଦରକାର ଯେ ଆମେ ପମ୍ପ ସାଫ୍ଟଟା ଆମେ ଟିକେ ଚଲେଇଲେ ପମ୍ପ ସାଫ୍ଟଟା ଫ୍ରିରେ ରୋଟେଟ୍ କରୁଛି କି ନାହିଁ। ପମ୍ପ ସାଫ୍ଟଟା ଯଦି ଫ୍ରିରେ ରୋଟେଟ୍ ନ କରୁଛି, ଜାମ୍ ହେଉଛି, ତାହେଲେ ଆଉ ଥରେ ଆଡ଼ଜଷ୍ଟମେଣ୍ଟ କରିବା ଦରକାର ଆମର ଗ୍ଲାଣ୍ଡ ପ୍ୟାକିଂକୁ। ଗ୍ଲାଣ୍ଡ ପ୍ୟାକିଂକୁ ଆଡ଼ଜଷ୍ଟ ନ କଲେ ତାହେଲେ ପମ୍ପରେ ଲୋଡ଼୍ ପଡ଼ିବ, ପମ୍ପ ଲୋଡ଼୍ ବି ଟ୍ରାନ୍ସଫର ମଟରକୁ, ମଟର ଉପରେ ବି ଲୋଡ଼୍ ପଡ଼ିବ, ଆଉ ଏନର୍ଜି ଶକ୍ତି କ୍ଷୟ ଅଧିକ ହେବ। ତେଣୁ ସେ ଶକ୍ତି କ୍ଷୟରୁ ବଞ୍ଚିବା ପାଇଁ ହେଲେ ଆମ ଗ୍ଲାଣ୍ଡ ପ୍ୟାକିଂ ଠିକ୍ ଜାଗାରେ ଆଉ ଠିକ୍ ମୋଟେଇର ଗ୍ଲାଣ୍ଡ ପ୍ୟାକିଂ ଲଗାଇବା ଦରକାର। ଆଉ ଗ୍ଲାଣ୍ଡ ପ୍ୟାକିଂର କାମ ହେଉଛି ନା କ'ଣ ନା ଗ୍ଲାଣ୍ଡ ବେଳେବେଳେ ବି ମଧ୍ୟ ଏଇ ଯେଉଁ ଆକୁ ଯେଉଁ ପାଣି ଲିକ୍ କରେ, ପାଣି ଯେଉଁ ସକ୍ସନ୍ ସାଇଡ଼ରୁ ବେଳେବେଳେ ପାଣି ଟିକେ ଲିକ୍ କରିକି ଡେଲିଭରି ସାଇଡ଼୍କି ଯାଏ, ଗଲେ ସେ ଗ୍ଲାଣ୍ଡ ପ୍ୟାକିଂ ଓଦା କଲେ ସେଠୁ ପମ୍ପ ଅକ୍ଷଦଣ୍ଡ ମଧ୍ୟ ଟିକେ ଓଦା ହୁଏ। ଓଦା ହେଲେ ତାହେଲେ ଆର ଟେମ୍ପରେଚର୍ ଠିକ୍ ରଖେ। କାହାର ଆପଣଙ୍କର ପମ୍ପ ଅକ୍ଷଦଣ୍ଡର ଟେମ୍ପରେଚର୍ ଠିକ୍ ରଖେ। ଟେମ୍ପରେଚର୍ ଯଦି ବହୁତ ବଢ଼ିଯିବ ତାହେଲେ ବେଳେବେଳେ ପମ୍ପ ଅକ୍ଷଦଣ୍ଡ ଲମ୍ବ ହୋଇଯାଏ, ଆଉ ବେଳେବେଳେ ପମ୍ପ ଅକ୍ଷଦଣ୍ଡ ମଧ୍ୟ ତାର ଡାଇମିଟର ମଧ୍ୟ ବୃଦ୍ଧି ପାଏ। ବିୟରିଂ ଗ୍ରିଜିଂ କରିବେ ପ୍ରଥମତଃ, ଆଉ ଦ୍ୱିତୀୟ ଚାମ୍ବରରେ ଯେଉଁ ଅଏଲ୍ ଥିବ ସେ ଅଏଲ୍କୁ ବାହାର କରି ନୂଆ ଅଏଲ୍ ଭର୍ତ୍ତି କରିବେ। ତା ଛଡ଼ା ଆପଣ ଗ୍ଲାଣ୍ଡ ପ୍ୟାକିଂ ଦେବେ। ଇଏ ହେଲା 6 ମାସିଆ। ଶେଷ କଥା ହେଲା ଆପଣ ଯେଉଁ ବର୍ଷିକିଆ ରକ୍ଷଣାବେକ୍ଷଣ କରିବେ, ବର୍ଷିକିଆ ରକ୍ଷଣାବେକ୍ଷଣରେ ସବୁ ଚେଞ୍ଜ ହେବ। ତାହେଲେ ଏପରି କଲେ ଆପଣ କ'ଣ ହେବ, ଆଉ ଆପଣଙ୍କର ବହୁତ ଶକ୍ତିର ଖର୍ଚ୍ଚ କମିଯିବ ଆଉ ବହୁତ ଶକ୍ତି ଆପଣ ସଞ୍ଚୟ କରିବେ।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଚାଷୀ ଭାଇମାନେ, ଆମ ରାଜ୍ୟର ପ୍ରାୟ 70% ଚାଷ ଜମିରେ କେବଳ ବର୍ଷା ଆଶ୍ରିତ ଚାଷ ହୋଇଥାଏ। ଏହି ଜମିରେ ମୁଖ୍ୟତଃ ଧାନ ଚାଷ ହୁଏ। ତେଣୁ ଅନେକ ଚାଷୀ ଧାନ ଅମଳ ପରେ 5ରୁ 7 ମାସ ବେକାର ବସିଥାନ୍ତି। ସେମାନେ ଏହାର ବିକଳ୍ପ ଖୋଜି ପାଉନାହାନ୍ତି। ହେଲେ ଏପରି ସମସ୍ୟାର ସମାଧାନ ପାଇଁ ଯେଉଁ କେତେକ ଉପାୟ ଅଛି, ସେଥିମଧ୍ୟରୁ ଜିଆଖତ ପ୍ରସ୍ତୁତି ନିଶ୍ଚୟ ଏକ ଲାଭଜନକ ବିକଳ୍ପ। ଆମେ ସବୁ ଜିଆକୁ କୃଷକର ବନ୍ଧୁ ବୋଲି କହିଥାଉ। ମୃତ୍ତିକାର ସ୍ୱାସ୍ଥ୍ୟ ଠିକ୍ ରଖି ଅମଳକ୍ଷମ ରଖିବାକୁ ହେଲେ ମାଟିରେ ଜିଆମାନଙ୍କର ଉପସ୍ଥିତି ନିହାତି ଦରକାର। ଜିଆଖତ ପ୍ରସ୍ତୁତି ତଥା ଜିଆ ଚାଷ ସମ୍ବନ୍ଧରେ ଅଧିକ କିଛି ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ପ୍ରଥମେ ଆମେ ଯେଉଁ କହୁଛେ ଜିଆ ଖତ ଚାଷ କରିବା ପାଇଁ, ଜିଆ ଖତ ଚାଷ ଆମେ କରିବା କାହିଁକି?
ସେଇଟା ହେଲା ଗୋଟେ ମୁଖ୍ୟ କଥା। କାରଣ ପୂର୍ବରୁ ଆମର ଲୋକମାନେ ସମସ୍ତେ ସାଧାରଣ ଖତ ପ୍ରସ୍ତୁତ କରୁଥିଲେ, ତାକୁ ଆମର ଜମିରେ ପ୍ରୟୋଗ କରୁଥିଲେ, କିନ୍ତୁ ଜିଆ ଖତ ପ୍ରସ୍ତୁତ କେହି କରୁନଥିଲେ। କିନ୍ତୁ ବର୍ତ୍ତମାନ ଆମର ବେଶୀ ଆମର ଦିଆଯାଉଛି ପ୍ରାଧାନ୍ୟ ଜିଆ ଖତ ଚାଷ କରିବା ପାଇଁ। କାହିଁକି ନା ଜିଆ ଖତଟି ସାଧାରଣ ଖତ ଠାରୁ ବହୁ ଗୁଣରେ ଉନ୍ନତ। ସେଥିଲାଗି ଆମେ ନିହାତି ଭାବରେ ସାଧାରଣ ଖତ ନକରି ବର୍ତ୍ତମାନ ଜିଆ ଖତ ଚାଷ କରିବା ଉଚିତ। ତା ଛଡ଼ା ସାଧାରଣ ଖତ ଯେଉଁ ପ୍ରସ୍ତୁତ କରାଯାଏ, ସେଠାରେ ଆମର ବହୁତ ପରିମାଣର ଗାଈ ଗୋବର ଦରକାର ହୁଏ, ଯେଉଁଟାକି ଗାଈ ଗୋବର ବର୍ତ୍ତମାନ ଆମେ ଯଦି ଦେଖିବା, ଗାଁ ହଉ ସହର ହଉ, ଗାଈର ସଂଖ୍ୟା ବହୁତ କମିଗଲାଣି। ତେଣୁ ଗାଈ ଗୋବର ମଧ୍ୟ ଏତେ ମିଳୁନାହିଁ। ତେଣୁ ସେଥିଲାଗି ଆମେ ଜିଆ ଖତ କଲେ ଆମର ଜିଆ ଖତରେ ଆମର ଗାଈ ଗୋବରର ପରିମାଣ ଆବଶ୍ୟକତା କମ୍। ଆମ ଜିଆ ଖତ ପ୍ରସ୍ତୁତି ପାଇଁ ଆମର ପ୍ରଧାନ ଜିନିଷ ଆବଶ୍ୟକତା ହେଲା ଆମର ଯେତେ ଅଳିଆ ଆବର୍ଜନା, ମାନେ କୃଷିଜାତ ଅଳିଆ ଆବର୍ଜନା। ତେଣୁ ଜଣେ ଚାଷୀ ଯେତେବେଳେ କୃଷି କରୁଛି, ତାର ବିଲରେ ବାହାରୁଥିବା ବିଭିନ୍ନ ଆବର୍ଜନାକୁ ସେ ଜିଆ ଖତ ପ୍ରସ୍ତୁତିରେ ବ୍ୟବହାର କରିପାରିବ। ତା ସହିତ ଜିଆ ଖତ ପ୍ରସ୍ତୁତ କଲାବେଳେ କୌଣସି ପ୍ରକାର ଗନ୍ଧ ବାହାରେ ନାହିଁ। ଆମେ ଯେକୌଣସି ଜାଗାରେ ଗୋଟେ କମ୍ପୋଷ୍ଟ ଖତ ପିଟ୍ କରୁ ଆମେ ଯେତେବେଳେ, ସେଠି ପାଖ ଆଖ ଟିକେ ଗନ୍ଧ ହୁଏ, ତେଣୁ ଲୋକମାନେ ପାଖ ଆଖରେ ରହିପାରନ୍ତି ନାହିଁ। ତେଣୁ ନିହାତି ଭାବରେ ବାସସ୍ଥାନଠୁ ଟିକେ ଦୂରରେ ଆମର ସାଧାରଣ ଖତ ପ୍ରସ୍ତୁତ ଟାଙ୍କି ଗୁଡ଼ାକ କରାଯାଏ। କିନ୍ତୁ ଜିଆ ଖତଟି ଆମେ ଘର ବାରିରେ ମଧ୍ୟ କରିପାରିବା, କାରଣ କିଛି ସେଥିରୁ ଦୁର୍ଗନ୍ଧ ବାହାରିବ ନାହିଁ, ତେଣୁ ରହିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ତା ଛଡ଼ା ଯେତେବେଳେ ସାଧାରଣ କମ୍ପୋଷ୍ଟ ଖତ ଆମେ କହୁଛେ, ସେଥିରେ ଗୋଟେ ନ୍ୟୁଜ୍ ଆମର ଯେଉଁ କହୁଛେ ଖାଦ୍ୟ ସାରର ମାନ, ତାର କିଛି ନିର୍ଦ୍ଧାରଣ ନଥାଏ। କାରଣ ଆମେ ଯେଉଁଭଳି ଭାବରେ ଆମେ ସାଧାରଣ କମ୍ପୋଷ୍ଟ ଆମେ ଯେକୌଣସି ଭାବରେ ଆମେ ଯାହା ଅଳିଆ ନେବା, ସେହି ହିସାବରେ ଆମର ତାର ଖାଦ୍ୟ ସାର ରହିବ, ଆଉ ଯାହାଟାକି ବହୁତ କମ୍। କିନ୍ତୁ ଯେତେବେଳେ ଆମେ ଜିଆ ଖତ କହିବା, ସେଥିରେ ଆମର ଯେଉଁ ଖାଦ୍ୟ ସାର ଆମେ କହୁଛେ, ଯବକ୍ଷାରଜାନ ହେଉ, ଫସଫରସ୍ ହେଉ, ପୋଟାସ୍ ହେଉ, ତାର ପରିମାଣ ବହୁତ ଅଧିକ। ତା ସହିତ ସେଥିରେ ବିଭିନ୍ନ ପ୍ରକାର ଅଣୁସାର ମଧ୍ୟ ଥାଏ ଓ ବିଭିନ୍ନ ଗଛ ପାଇଁ ଆବଶ୍ୟକ ହେଉଥିବା ହରମୋନ୍ ମଧ୍ୟ ଅତ୍ୟଧିକ ପରିମାଣରେ ଥାଏ, ଯେଉଁଟାକି ଫସଲ ପାଇଁ ବହୁତ ଉପକାରୀ। ତା ଛଡ଼ା ଆମେ ଯେତେବେଳେ ସାଧାରଣ ଖତ ପ୍ରୟୋଗ କରୁଛେ, ଗୋଟେ ବିଲରେ ପ୍ରୟୋଗ କରିବା, ଯେକୌଣସି ଫସଲରେ ପ୍ରୟୋଗ କରିବା ପାଇଁ ସାଧାରଣ ଖତର ଆବଶ୍ୟକତା ବହୁତ ଅଧିକ। କମ୍ପୋଷ୍ଟ ଆମେ ଯେତେବେଳେ କହୁଛେ, ଆମର ଦରକାର ହେଉଛି ଟ୍ରାକ୍ଟର ଲୋଡ଼ କମ୍ପୋଷ୍ଟ ଦରକାର ହେଉଛି। କିନ୍ତୁ ଯେତେବେଳେ ଆମେ ଜିଆ ଖତ କହୁଛେ, କିଛି କେଜି ଜିଆ ଖତ ମଧ୍ୟ ଆମର ଫସଲରେ ମାନେ ବ୍ୟବହାର ହେଇପାରୁଛି। ତେଣୁ ଆମର ଯେଉଁ ଆମେ କହୁଛେ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ବା ଯାତାୟାତ ଖର୍ଚ୍ଚ ଯେତେବେଳେ ଆମେ କହୁଛେ, ସାଧାରଣ ଖତ ଠାରୁ ଜିଆ ଖତରେ ବହୁତ କମ୍। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଆମର ସାଧାରଣ ଖତ ଠାରୁ ଜିଆ ଖତର ମାନ ବହୁତ ଅଧିକ। ତ ଏଇସବୁ ଆମର ଯେଉଁ ଆମେ କହୁଛେ ଉପକାର, ସେଇଥିପାଇଁ ଆମେ ଜିଆ ଖତଟା ବ୍ୟବହାର ତିଆରି କରିବା ଦରକାର। ତା ଛଡ଼ା ଗୋଟେ ଜିନିଷ ହେଲା, ଆମର ଲୋକମାନଙ୍କର ଜିଆ ଖତ ପାଇଁ ଆମର ସରକାର ବହୁତ ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ଯେହେତୁ ଲୋକମାନେ ହଠାତ୍ ଜାଣିପାରୁନାହାନ୍ତି ଯେ ଜିଆ ଖତ ଗୋଟେ କ'ଣ କରିବା, ମାନେ କ'ଣ ସେଥିରେ ବ୍ୟବହାର ହେଉଛି, କ'ଣ ସେଇଟା ଗୋଟେ ହେଉଛି, ତେଣୁ ସେଥିପାଇଁ ବର୍ତ୍ତମାନ ଲୋକମାନଙ୍କ ପାଇଁ ଆମର ବିଶେଷ ଭାବରେ ଆୱାରନେସ୍ ବେଶୀ ଦରକାର ହେଉଛି। ସାଧାରଣ ଖତ ଆଉ ଜିଆ ଖତ ବିଷୟରେ ପୃଥକ ବେଶୀ କିଛି ନୁହେଁ, କିନ୍ତୁ ଜିଆ ଖତ ଆମେ କହିଲେ ଗୋଟେ ଜିଆର ସେଥିରେ ବ୍ୟବହାର କରାଯାଉଛି, ସେଇ ଜିଆଟି ବ୍ୟବହାର କରିକି ହିଁ ଆମର ଜିଆ ଖତ ତିଆରି କରାଯାଏ। ତାପରେ ପ୍ରଶ୍ନ ଉଠୁଛି, ଆରେ କେଉଁ ଜିଆ ଆମେ ବ୍ୟବହାର କରିବା? ସାଙ୍ଗେ ସାଙ୍ଗେ ଆମ ଲୋକମାନେ ଭାବନ୍ତି ଯେଉଁ ଜିଆଟା ଆମର ମିଳୁଛି ସେଇ ଜିଆଟାକୁ ଆମେ ବ୍ୟବହାର କରିବା, କିନ୍ତୁ ସେଇଟା ନୁହେଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ ଜିଆଟା ଆମର ବିଲରେ ଦେଖିବାଟା ଆଜିକାଲି ମିଳୁନାହିଁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଆମର ବ୍ୟବହାର ହେଉଛି ଅତ୍ୟଧିକ ପରିମାଣର ରାସାୟନିକ ସାର ଓ କୀଟନାଶକ ଔଷଧ, ଜମିରେ ଜିଆର ପରିମାଣ ଆସ୍ତେ ଆସ୍ତେ କମି କମି ଗଲାଣି। ତେଣୁ ଜମିରେ ଜିଆର ଆଉ ଦେଖାଯାଉ ନାହିଁ। ଆମେ ଛୋଟବେଳେ ମଧ୍ୟ ପଢ଼ିଥିଲୁ, ଆଜି ମଧ୍ୟ ପଢ଼ୁଛୁ ଯେ ଜିଆକୁ କୃଷକର ବନ୍ଧୁ ବୋଲି କୁହାଯାଏ। କାହିଁକି ନା ଜିଆ ଯେତେବେଳେ ମାଟିରେ ରହେ, ସିଏ ମାଟିରେ ଉପର ତଳ ହୁଏ। ମାଟିରେ ଉପର ତଳ ହେବା ଦ୍ୱାରା ମାଟିଟା ଫସଫସିଆ ହୁଏ, ଯାହାଦ୍ୱାରା କି ମାଟି ମଧ୍ୟରେ ବାୟୁ ଚଳାଚଳ ଓ ଜଳ ଚଳାଚଳ ମଧ୍ୟ, ଜଳର ପରିବହନ ମଧ୍ୟ ଭଲ ଭାବରେ ହେଇପାରେ। ତା ସହିତ ଜିଆ ଯେଉଁ ମଳତ୍ୟାଗ କରେ, ସେ ମଳଟା ହିଁ ହେଉଛି ଆମର ଗୋଟେ ପ୍ରକାର ମାନେ ଖାଦ୍ୟ ସାର ଫସଲ ପାଇଁ। ତେଣୁ ମାଟିଟା ଉର୍ବର ରହେ। କିନ୍ତୁ ବର୍ତ୍ତମାନ ଆମର ସେଭଳି ପରିସ୍ଥିତି ଆଉ ଦେଖାଯାଉ ନାହିଁ। ତେଣୁ ବର୍ତ୍ତମାନ ଆମେ ଚାହୁଁଛେ ଯେ କେମିତି ଭାବରେ ଆମର ମାଟିର ସ୍ୱାସ୍ଥ୍ୟ ଆମେ ଭଲ ରଖିବା, କାରଣ କେବଳ ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟିର ସ୍ୱାସ୍ଥ୍ୟ ଆସ୍ତେ ଆସ୍ତେ ଖରାପ ହେଇ ଚାଲିଛି। ତେଣୁ ଆମେ ତ ସାଙ୍ଗେ ସାଙ୍ଗେ ଜୈବିକ କୃଷିକୁ ଚାଲି ଯାଇପାରିବା ନାହିଁ, ଆମେ ସମନ୍ୱିତ କୃଷିକି ହିଁ ଆଖି ଆଗରେ ରଖିବା। ତେଣୁ ସମନ୍ୱିତ କୃଷିକୁ ଆମେ ଆଖି ଆଗରେ ରଖିଲେ ଆମେ ରାସାୟନିକ ସାର ସହିତ ଜିଆ ଖତକୁ ବ୍ୟବହାର କରିପାରିବା। ତ ବର୍ତ୍ତମାନ ସେ ଯେଉଁ ଆମେ କହିଲେ କେଉଁ କେଉଁ ଜିଆ ଆମେ ବ୍ୟବହାର କରିବା, ତ ମୁଖ୍ୟତଃ ଭାବରେ ଆମର ଅସଂଖ୍ୟ ଜିଆ ଥିଲେ ମଧ୍ୟ ଆମର ଓଡ଼ିଶା ସିଚୁଏସନରେ ଆମେ ମୁଖ୍ୟତଃ ଦୁଇ ପ୍ରକାର ଜିଆ ବିଶେଷ ଭାବରେ ବ୍ୟବହାର କରିପାରୁ। ସେ ଦୁଇଟା ହେଲା ଆମର, କିନ୍ତୁ ସେ ଦୁଇଟା ଜିଆ ଆମର ଓଡ଼ିଶାର ନୁହେଁ, ସେ ଦୁଇଟା ଆମର ଭାରତର ବାହାରର। ନାଁ ହେଲା ୟୁଡ୍ରିଲସ୍ ୟୁଜେନି, ଆଉ ଗୋଟିଏର ନାଁ ହେଲା ଏଇସିନିଆ ଫୋଇଟିଡା। ଏଇ ଦୁଇଟି ଯାକ ଜିଆ ଆମେ ବ୍ୟବହାର କରିକି ଜିଆ ଖତ ପ୍ରସ୍ତୁତ କରିପାରିବା।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ, ସେତିକି ପୁଷ୍ଟିକର ମଧ୍ୟ। ବର୍ଷା ଦିନେ ଆମେ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣୁଧାନ ଫସଲ ଅର୍ଥାତ୍ ମୁଗ, ବିରି ଚାଷ କରିପାରିବା। ଏହାଦ୍ୱାରା ଜୈବିକ ପଦାର୍ଥ ମାଟିରେ ମିଶିଥାଏ। ମୁଗ ଓ ବିରି ଏପରି ଏକ ଫସଲ ଯାହାକି ସମସ୍ତ ଡାଲିଜାତୀୟ ଫସଲ ଅଧିକ ଭାବରେ ମରୁଡ଼ି ସହିପାରେ। ଆଜିର କାର୍ଯ୍ୟକ୍ରମରେ ଖରିଫ ଋତୁରେ ମୁଗ ଓ ବିରି ଚାଷରୁ ଅଧିକ ଲାଭ ପାଇପାରିବା ଉପାୟ ସମ୍ପର୍କରେ ଆମର ଏକ ବିଶେଷ ପ୍ରସ୍ତୁତି।
ଆମର ଖରାଟିଆ ବିରି ଚାଷ ବା ମୁଗ ଚାଷ ଆପଣମାନେ ସାଧାରଣତଃ ଫେବୃଆରୀ 20ରୁ ମାର୍ଚ୍ଚ 5 ତାରିଖ ଭିତରେ ଆମର ଖରାଟିଆ ମୁଗ ବିରି ଚାଷ କରାଯାଏ। ଆମେ ଯେଉଁ ବର୍ତ୍ତମାନ ମୁଗ କିସମ ଭିତରେ IPM 02-3, IPM 02-14 ଏ ଦୁଇଟି କିସମ ବର୍ତ୍ତମାନ ଖରାଦିନେ ଭଲ ହେଉଛି। ସେମିତି ବିରିରେ ଆମର PU 31, PU 31 ଗୋଟେ କିସମ, ଯେଉଁଟାକି ବର୍ତ୍ତମାନ ଆପଣ ଦେଖିବେ ବିଲରେ ମୁଁ ଯେଉଁ ଛିଡ଼ା ହେଇଛି, ଇଏ ହେଉଛି PU 31 କିସମ। ଏ ଯେଉଁ PU 31 କିସମଟି ବର୍ଷ ସାରା ଆମେ ଚାଷ କରିପାରିବା। ଆଉ ଏଥିରେ ସାଧାରଣତଃ ଯେଉଁ YMV ବା ଯେଉଁ ସାଇବି ରୋଗ, ଗଛ ଯେଉଁ ହଳଦିଆ ପଡ଼ିଯାଉଛି, ଏଇଥିରେ ଆପଣ ପାଇବେନି। ଏ ବର୍ଷ ସାରା ଆପଣ ଚାଷ କଲେ ମଧ୍ୟ ଏଥିରେ ଗଛ ହଳଦିଆ ପଡ଼େ ନାହିଁ। ଖରାଦିନେ ବେଶୀ ଆଦାୟ ଦିଏ। ଏପରିକି ଦେଖାଯାଇଛି ଯେ ବହୁତ ଗୁଡ଼ିଏ ଯେଉଁଟା ନଦୀ ପଠା ଜମି, ମାନେ ପଟୁମାଟି ମାଡ଼ି ଯାଉଥିବ, ସେଇ ଜମିରେ ଆଦାୟ ଆମର ଗୋଟେ ହେକ୍ଟରକୁ 10ରୁ 20 କୁଇଣ୍ଟାଲ ପର୍ଯ୍ୟନ୍ତ ଆସୁଛି। ଆମର ଏଇ ଯେଉଁ କିସମ, ଏଥିରେ ଆମକୁ ଯଦି ଚାଷ କରିବା, ଆମକୁ ଏକର ପ୍ରତି 8ରୁ 10 କେଜି ବା ହେକ୍ଟର ପ୍ରତି 20ରୁ 25 କେଜି ବିହନ ଦରକାର। ଆଉ ଏହା ସହିତ କଲଚର, ରାଇଜୋବିୟମ କଲଚର ଯଦି ଆମେ ଯୋଗାଡ଼ କରିପାରିବା, ଭଲ କଥା। ଦ୍ୱିତୀୟ କଥା ହେଉଛି ଫସ୍ଫରସ୍ ଯେଉଁ ସାର, ଫସ୍ଫରସ୍ କଲଚର, ସେ ଫସ୍ଫରସ୍ କଲଚର ପକାଇବା ଦ୍ୱାରା ଏଥିରେ ଥିବା ଫସ୍ଫରସ୍ ସାରକୁ ଆଣି ଗଛକୁ ଯୋଗାଇଥାଏ। ତେଣୁ ଏ ଦୁଇଟି କଲଚର ଆମକୁ ଦରକାର। ୟାକୁ ବ୍ୟବହାର କରିବାକୁ ହେଲେ ଯଦି ସକାଳୁ ବୁଣିବାର ଥିବ, ତାହେଲେ ସନ୍ଧ୍ୟାବେଳେ ଛାଇରେ କେଜିଏ ବିହନ ନେଲେ 20 ଗ୍ରାମ ରାଇଜୋବିୟମ କଲଚର। ଯଦି 10 କେଜି ବିହନ ନେବା, ତାହେଲେ 200 ଗ୍ରାମ ପ୍ୟାକେଟଟି ଆପଣ ରାଇଜୋବିୟମ କଲଚର ଆଉ 200 ଗ୍ରାମ ଫସ୍ଫରସ୍ କଲଚର ଆଣିକି ଛାଇରେ ଆଉ ଶୁଖେଇ ତାହିଁରେ ଯେତିକି କଲଚର ନେବା ତାର ଦ୍ୱିଗୁଣ ପାଣି, ମାନେ 400 ml ପାଣି। ସକାଳୁ ବୁଣିବାର ଅଛି, ରାତିରେ କି ଘର ବାରଣ୍ଡାରେ ଆପଣ ତାକୁ ଗୋଟେ ଅଖାଡ଼ି ପକେଇବେ ଆଉ ମଞ୍ଜି ପକେଇବେ ଆଗେ, ତାପରେ ଆକୁ ଭୁରିଲା ବେଳେ ପକେଇ ହାତରେ ମିଶାଇ ଦେଇକି ପବନ ବାଜିବ ଯେମିତି ଶୁଖେଇ। ଯଦି ଧାଡ଼ିରେ ବୁଣିବା, ଆଜିକାଲି ସବୁ ଟ୍ରାକ୍ଟର ଅପରେଟେଡ଼, ପାୱାର ଟିଲର ଚାଳିତ ସିଡ୍ ଡ୍ରିଲ୍ ବାହାରିଲାଣି, ବିହନ ବୁଣା ଯନ୍ତ୍ର, ସେଇଥିରେ ଆପଣ ବ୍ୟବହାର କଲେ ଧାଡ଼ିରେ ଗଛ ଉଠିବ। ମଣିଷ ଦ୍ୱାରା ଯଦି କରିବେ, ତାହେଲେ ଟ୍ରେଞ୍ଚ ହୋରି ଗାର ପକେଇ ଆପଣ ମଞ୍ଜି ପକେଇବେ। PU 31 କିସମଟି କରିବା, ଆମେ ଧାଡ଼ିକି ଧାଡ଼ି 30 ସେଣ୍ଟିମିଟର ଆଉ ଗଛକୁ ଗଛ ଦୂରତା 10 ସେଣ୍ଟିମିଟର ରଖିବା ବା 4 ଇଞ୍ଚ, ଆଉ ଧାଡ଼ିକି ଧାଡ଼ି ଆମର 30 ସେଣ୍ଟିମିଟର ବା ଫୁଟେଟି ରହିବ। ଆଉ ଏଥିରେ ଆମେ ସାଧାରଣତଃ ଲଗାଯାଏ। ଏକରକୁ 40 କେଜି DAP ସାର ଦରକାର। ଆପଣ କ'ଣ କରିବେ ନା, ପ୍ରଥମେ ଚାଷ କଲାବେଳେ ସାର ପକେଇକି ଚାଷ କରିଦେବେ। ଧାଡ଼ିରେ ଧାଡ଼ି କରି ଆପଣ ମଞ୍ଜି ବୁଣିବେ। ମଞ୍ଜି ବୁଣି ସାରିଲା ପରେ ମଇ ମାରିବେ, ପାଣି ଛିଡ଼େଇବେ। ଯଦି ପ୍ରଥମେ ପାଣି ପକେଇଥିବେ, ପାଗରେ ବୁଣୁଥିବେ, ତାହେଲେ ଆଉ ପାଣି ଛିଞ୍ଚିବା ଦରକାର ନାହିଁ, କାହିଁକି ମାଟି ଓଦା ଥିବ, ଗଛ ହେଇଯିବ। ଯେଉଁଦିନ ବୁଣିଲେ ମାଟି ଯଦି ଓଦା ଥିବ, ସେତେବେଳେ ସାଙ୍ଗେ ସାଙ୍ଗେ ପେଣ୍ଡିମିଥାଲିନ୍ ଔଷଧ ଆପଣ ସ୍ପ୍ରେ କରିଦେବେ। ଲିଟର ପାଣିରେ 5 ml ପକେଇ ସ୍ପ୍ରେ କରି ବୋଇଲେ ଆପଣଙ୍କର ଆଉ ଘାସ ଆଉ ଉଠିବନି ଆଉ ଗଛକୁ କିଛି ଅସୁବିଧା ହେବନି। ସେମିତି ଯଦି ଆପଣ ସେତେବେଳେ ସ୍ପ୍ରେ କରିପାରିବେନି, ସେତେବେଳେ ସିଞ୍ଚନ କରିପାରିବେନି, ଘାସ ମରା ଔଷଧ ବ୍ୟବହାର କରିପାରିବେନି, ତାହେଲେ ଆପଣ 18ରୁ 21 ଦିନ ଭିତରେ ପୁଣି ଘାସ ମରା ଔଷଧ ଇମାଜିଥାପାୟାର ଗୋଟେ ମିଳୁଛି, ତାକୁ ଲିଟର ପାଣିରେ 1.5 ml ହିସାବରେ ପକେଇ ଆପଣ ଯଦି ସ୍ପ୍ରେ କରିବେ, ତାହେଲେ ମଧ୍ୟ ଘାସ ତ ମରିଯିବ ଆଉ ଗଛର କିଛି ଅସୁବିଧା ହେବନି। ମାଟିର ଜଳଧାରଣ ଶକ୍ତି ଅନୁସାରେ ସାଧାରଣତଃ ମୁଗରେ 2 3ଟି ପାଣି ଦରକାର ହେଉଛି, ବିରିରେ 3 4ଟା ପାଣି ଦରକାର ହେବ। ପ୍ରଥମେ ପାଣି ମଡ଼େଇକିରି ମାଟି ପାଗ ଆଣିଥିବେ, ପୁଣି 15-20 ଦିନ ବେଳୁ ଆଉ ଥରେ ଗୋଟେ ପାଣି ଦରକାର ହେବ, ପୁଣି 10 ଆଉ ଥରେ 15 ଦିନ ବେଳୁ ଆଉ ଗୋଟେ ପାଣି ଦରକାର, ସେତେବେଳକୁ ଫୁଲ ଫଳ ଟାଇମ୍ରେ। ଯଦି ବିରି କରିଥିବେ ବେଲେ ଆହୁରି ଗୋଟେ ମଧ୍ୟ ଅଧିକା, ମାନେ 4ଟି ଖଣ୍ଡେ ପାଣି ଦରକାର ହେଇପାରେ। ଆଉ ଏମିତିଆ ବି ଜମି ଅଛି ଯେଉଁଟାକି 2 3ଟି ପାଣିରେ ମଧ୍ୟ ଜଳଧାରଣ ଶକ୍ତି ଯେଉଁ ମାଟିର ଅଧିକା, ସେଇଥିରେ ଆପଣଙ୍କର ଫସଲଟି ହେଇପାରିବ। ଏଇ ଉପାୟରେ ଯଦି ଆମେ ମାନେ ଲଗେଇ ଗଛ ଲଗେଇଛନ୍ତି, ତାହେଲେ ଆପଣ ଏ ଗଛର ଏଥିରେ ବହୁତ ଫୁଲ ଫଳ ଆସିବ। ଆଉ ଏଇଥିରେ ଫୁଲ ଆପଣ ଫଳ ପ୍ରାୟ କମରେ ଦେଖିବେ 30-40ରୁ କେବେ ବି ଫଳ କମିବନି, ସେଇ ଅନୁସାରେ ଆଦାୟ ବଢ଼ୁଛି।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାର କପଟିପଦା ଗ୍ରାମର ଚାଷୀ ନାରାୟଣ ଚନ୍ଦ୍ର ବାରିକ।
ସେ ଖରାଟିଆ ଗେଣ୍ଡୁ ଫୁଲ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ଖରାଟିଆ ଗେଣ୍ଡୁ ଫୁଲ ଚାଷ। ଆଗରୁ ଖରାଟିଆ ଗେଣ୍ଡୁ ଫୁଲ ତଳି ପକାଇ ନଥିଲେ ଏବେ ତଳି ପକାନ୍ତୁ। ଅଧିକ ଅମଳକ୍ଷମ କମଳ ରଙ୍ଗର ସିରାକୋଲା କିସମ ବ୍ୟବହାର କରନ୍ତୁ। ତଳି ଘରାରେ ଧାଡ଼ିକୁ ଧାଡ଼ି 5 ସେଣ୍ଟିମିଟର ବ୍ୟବଧାନରେ ବିହନକୁ 1 ସେଣ୍ଟିମିଟର ଗଭୀରରେ ବୁଣନ୍ତୁ। ତଳି ଘରାରେ ନଡ଼ା ଘୋଡ଼ାଇ ଦିଅନ୍ତୁ। ଏକରକୁ 350ରୁ 400 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ଆଗରୁ ତଳି ପକାଇଥିଲେ ଏବଂ 3ରୁ 4 ପତ୍ର ହୋଇଗଲେ ମୁଖ୍ୟ କିଆରିରେ ଲଗାନ୍ତୁ। ଜମିକୁ ଭଲ ଭାବରେ ଗୁଣ୍ଡ କରି ଏକର ପ୍ରତି 10 ଟନ୍ ସଢ଼ା ଗୋବର ଖତ ମିଶାଇ ଦିଅନ୍ତୁ। ଗଛ ଲଗାଇବା ପୂର୍ବରୁ ଏକର ପ୍ରତି 16 କେଜି ଯବକ୍ଷାରଜାନ, 80 କେଜି ଫସ୍ଫରସ୍, 80 କେଜି ପଟାସ ସାର ପ୍ରୟୋଗ କରନ୍ତୁ ଏବଂ 16 କେଜି ଯବକ୍ଷାରଜାନ ସାର ଏକ ମାସ ପରେ କୋଡ଼ା ଖୋସା କରି ଘାସ ବାଛି ପ୍ରୟୋଗ କରନ୍ତୁ। ତଳି ବଦଳରେ ଏକର ପ୍ରତି 40,000 କଟିଂ ଦରକାର ହୋଇଥାଏ। ଧାଡ଼ିକୁ ଧାଡ଼ି 30 ଓ ଗଛକୁ ଗଛ 20 ସେମି ବ୍ୟବଧାନ ରୁହନ୍ତୁ। ତଳି ରୋଇବାର 40 ଦିନ ପରେ ଅଗ ଡାଳ ଗୁଡ଼ିକ ଭାଙ୍ଗି ଦିଅନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦା ଦିଅନ୍ତୁ, ନମସ୍କାର।